ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅୟಂ ଦାରୁ ବ୍ରହ୍ମମୂର୍ତ୍ତେ ପ୍ରଣବତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାं କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାं ହଂସତତ୍ତ୍ୱं ହରିହରନମିतं ଶ୍ରୀପତେର୍ବୈଷ୍ଣବାନାं ଶୈବାନାं ଭୈରବାଖ୍ୟ ପଶୁପତିତେର୍ ଶକ୍ତିତତ୍ତ୍ୱାଞ୍ଚ ଶାକ୍तं ବୌଦ୍ଧାନାं ବୁଦ୍ଧରୂପାं ଋଷଭଜତିବରं ଜୈନସିଦ୍ଧାନ୍ତସାରं ତନ୍ଦେବ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥं ଶ୍ରୀନୀଳଶୈଳାଧିନାଥं। ପରମକାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ବେଶ ଶୃଙ୍ଗାରକୁ ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ଏ ଅପୂର୍ବ ଭାବର ଏଇ ଯେଉଁ ଯେପରି ଭାବରେ ଗ୍ରୀଷ୍ମର ସମ୍ପୂର୍ଣ୍ଣ ଭାବରେ ବୈଶାଖ ମାସର ଗ୍ରୀଷ୍ମର ଉତ୍ତପ୍ତ ଯେଉଁ ଯେପରି ଭାବରେ ହେଉଛି, ସେ ଉତ୍ତପ୍ତରୁ ନିବାରଣ ପାଇଁ ମହାପ୍ରଭୁଙ୍କର ଚନ୍ଦନର ପ୍ରଲେପ କରାଯାଉଛି। ସେଥିପାଇଁ ମଧ୍ୟ ମହାପ୍ରଭୁ ଏବେ ଯେଉଁ ସବୁ ବସ୍ତ୍ର ପିନ୍ଧିବେ, ସମ୍ପୂର୍ଣ୍ଣ ଭାବରେ ଝିନ ବସନ ମହାପ୍ରଭୁ ପରିଧାନ କରିବେ। ସେଥିପାଇଁ ଶୁକ୍ଳ ରଙ୍ଗର ବସ୍ତ୍ର, ସେ ପୁଣି ସୂତା ବସ୍ତ୍ର। ଆଉ ପାଟ ବସ୍ତ୍ର ମହାପ୍ରଭୁଙ୍କର କାଲିଠାରୁ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ଏବେଠାରୁ ଆରମ୍ଭ ହେଇଯିବ ସମ୍ପୂର୍ଣ୍ଣ 42 ଦିନ ଯାକ ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରା, ସେ ଚନ୍ଦନ ଯାତ୍ରାରେ ମହାପ୍ରଭୁ ଝିନ ବସନ ପରିଧାନ କରିବେ। ଏ କଥା ଯେତେବେଳେ ଆସିଥାଏ ମହାପ୍ରଭୁଙ୍କର ଯେଉଁ କଳାହାଟ ଦ୍ୱାର କଥା, କାହିଁକି ନା ଗୋଟିଏ ଦ୍ୱାର ରହିଛି ମହାପ୍ରଭୁଙ୍କର। ଯେପରି ଭାବରେ ଆପଣ ସିଂହଦ୍ୱାରକୁ ଦେଖୁଛନ୍ତି, ସିଂହଦ୍ୱାରରେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ସେ କଳାହାଟ ଦ୍ୱାରକୁ ଦେଖିବାକୁ ପଡ଼ିବ। କଳାହାଟ ଦ୍ୱାରକୁ ଦେଖିଲେ ମହାପ୍ରଭୁଙ୍କୁ ଦେଖାଯିବ। ସେ କଳାହାଟ ଦ୍ୱାର କେଉଁଠାରେ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଯେଉଁ ଅଛି ମନ୍ଦିର, ଇଏ ମନ୍ଦିରକୁ ଯେଉଁ ଆପଣ ଦର୍ଶନ କରୁଛନ୍ତି, ପ୍ରଥମେ ଭୋଗ ମଣ୍ଡପ, ତାପରେ ଜଗମୋହନ, ତାପରେ ନାଟ ମଣ୍ଡପ, ତାପରେ ମହାପ୍ରଭୁଙ୍କର ଗର୍ଭଗୃହ। ସେଇ ଗର୍ଭଗୃହ ଦ୍ୱାରକୁ ମହାପ୍ରଭୁଙ୍କର କଳାହାଟ ଦ୍ୱାର ବୋଲି କୁହାଯାଇଥାଏ। ଏ କଳା ତ ପୁଣି ହାଟ ଦ୍ୱାର କ'ଣ ରହିଲା? ହାଟ ଅର୍ଥାତ କ'ଣ? ଯେଉଁଠାରେ ସମସ୍ତ ପ୍ରକାରର ବଜାର ବୋଲି ମଧ୍ୟ କୁହାଯାଇଥାଏ। ସେଭଳି ଭାବରେ ହାଟ ମଧ୍ୟ ସେଇ ଅନୁସାରେ ମଧ୍ୟ କିଛି ଅଂଶରେ ମଧ୍ୟ ତାର ଅର୍ଥ ମଧ୍ୟ ହାଟ ବୋଲି କୁହାଯାଇଥାଏ। କାହିଁକି ନା ମହାପ୍ରଭୁଙ୍କର ଏଠାରେ ସମସ୍ତ ପ୍ରକାରର କଳାକୁ ସମସ୍ତେ ସମସ୍ତଙ୍କୁ ପ୍ରଦାନ କରିଥାନ୍ତି। କିପରି ଭାବରେ କଳା ବୋଲି କୁହାଯାଇଛି? କାହିଁକିନା ଷୋଳ କଳାର ସୃଷ୍ଟି ସମଷ୍ଟି ହେଉଛନ୍ତି ମଧ୍ୟ ନିଜେ ଜଗନ୍ନାଥ, ଜଗତର ନାଥ କଳା ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ହେଉଛନ୍ତି ପରମ ବ୍ରହ୍ମ। ତାଙ୍କର ଷୋଳ କଳାରୁ କ୍ଲେଶ ହେଉଛନ୍ତି ଗୋଟିଏ କଳା ହେଉଛନ୍ତି ଶ୍ରୀକୃଷ୍ଣ ବୋଲି ମଧ୍ୟ କୁହାଯାଇଥାଏ। ସେଥିପାଇଁ ତ କୁହାଯାଏ ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାର ନନ୍ଦ ବଳା ମଧ୍ୟ ଏ କଥା ମଧ୍ୟ ଆସିଥାଏ। ଗୋଟିଏ କଳାର ଯେଉଁ ଭାବରେ କହିଥାନ୍ତି ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଷୋଳ କଳାରେ ନିପୁଣ ବୋଲି ଯେଉଁ କଥା କହିଥାନ୍ତି, ମହାପ୍ରଭୁ ହେଉଛନ୍ତି ସେଇ ଷୋଳ କଳାରେ ନିପୁଣ। ସେଇ ଷୋଳ କଳାର କ'ଣ ରହିଛି? ତାହା ହେଉଛନ୍ତି ମହାପ୍ରଭୁ ଶେଷ କଳା। ଏ ସମ୍ପୂର୍ଣ୍ଣ ଭାବରେ ସବୁ କଳାରେ ଯେ ନିପୁଣ, ସେ ହେଉଛନ୍ତି ମହାପ୍ରଭୁ କଳା ଠାକୁର ବୋଲି ମଧ୍ୟ ତାଙ୍କୁ କୁହାଯାଇଥାଏ। ସେ କଳା ଠାକୁରଙ୍କର ରୂପ ବିଚିତ୍ର, ତାଙ୍କର ଏଇ ଦ୍ୱାର ମଧ୍ୟ ବିଚିତ୍ରତା ରହିଛି, ଯାହାର ନାମ କଳାହାଟ ଦ୍ୱାର। ଓଡ଼ିଆ ସାହିତ୍ୟରେ ଲେଖାଯାଇଥିବା ଚର୍ଚ୍ଚିତ ପଙ୍କ୍ତି ଗୁଡ଼ିକ ପରମ ବ୍ରହ୍ମଙ୍କର ଠାକୁର ଶ୍ରୀକୃଷ୍ଣଙ୍କର ସୃଷ୍ଟି ସଂକେତ ଦେଇଥାଏ। ସେଥିପାଇଁ ତ ଓଡ଼ିଆ ସାହିତ୍ୟରେ କୁହାଯାଇଛି, ଷୋଳ କଳା ଜଗନ୍ନାଥ, ଏ ଷୋଳ କଳାରେ ଜଗନ୍ନାଥ ବୋଲି ମଧ୍ୟ କୁହାଯାଇଥାଏ। ଆହୁରି ମଧ୍ୟ ହୋଇଥାଏ, ଭାଗବତ ବାଣୀ ଅନୁସାରେ ଶ୍ରୀକୃଷ୍ଣଙ୍କର ଭକ୍ତମାନେ କୃଷ୍ଣ ହେଉଛନ୍ତି ଭଗବାନ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ ବୋଲି ମଧ୍ୟ କହିଥାନ୍ତି, ବୋଲି ଗ୍ରହଣ କରିଥାନ୍ତି। ଯେହେତୁ କୃଷ୍ଣଙ୍କୁ ଭଗବାନ ବୋଲି ଗ୍ରହଣ କରିଥାନ୍ତି, ତେଣୁ ଭଗବାନଙ୍କର ଷୋଳ କଳାର ବିଚାର କରାଯାଇଥାଏ। ବିଶେଷ ଭାବରେ ଉଦତ ଭାରତରେ, ସମ୍ପୂର୍ଣ୍ଣ ଭାବରେ ଭାରତର ଯେତେ ସ୍ଥାନ ରହିଛି, ଭାରତରେ ଶ୍ରୀକୃଷ୍ଣଙ୍କ ଷୋଳ କଳାର ଆଲୋଚନା କରାଯାଇଥାଏ। ଶ୍ରୀକୃଷ୍ଣଙ୍କର ଷୋଳ କଳା ମଧ୍ୟରେ ଯେଉଁ ଯେଉଁ ଶବ୍ଦ, ଯେଉଁ ଯେଉଁ କଳାରୁ ଗ୍ରହଣ କରାଯାଇଛି, ସେଥିରେ ଭକ୍ତି ଭାବ ଅଧିକ ରହିଛି। କିନ୍ତୁ ମହାପ୍ରଭୁଙ୍କର, ଜଗନ୍ନାଥଙ୍କର ଯେଉଁ ଷୋଳ କଳା ରହିଛି, ସିଏ ମଧ୍ୟ ସ୍ୱତନ୍ତ୍ର ଭାବରେ ଭିନ୍ନ ରହିଛି। ଜଗନ୍ନାଥଙ୍କ ଷୋଳ କଳାରେ ସଂସ୍କାର ସମ୍ପୂର୍ଣ୍ଣ ସ୍ଥିତି ସମାରୋହ ରହିଛି। ତେଣୁ ମହାପ୍ରଭୁଙ୍କର ଏହି ଷୋଳ କଳାରେ କ'ଣ ରହିଛି ସଂସ୍କାର, କ'ଣ ରହିଛି କଳା, ନିଶ୍ଚିତ ଭାବରେ ଜାଣିବା ଦରକାର। କାହିଁକି ନା ମହାପ୍ରଭୁଙ୍କର ଦେବତା କିମ୍ବା ଈଶ୍ୱର ନୁହନ୍ତି ମହାପ୍ରଭୁ, ସେ ହେଉଛନ୍ତି ପରମ ବ୍ରହ୍ମ। ସେଥିପାଇଁ ତ କୁହାଯାଇଛି ପରମ ବ୍ରହ୍ମ ପିଡିୟ କୁବଳୟୁଦଲୋ ପୁଲ୍ଲନୟନୋ। ଇଏ ହେଉଛନ୍ତି ପରମ ବ୍ରହ୍ମ ମହାପ୍ରଭୁ, ନା ଦେବତା ନା ଈଶ୍ୱର, ଇଏ ହେଉଛନ୍ତି ସମସ୍ତଙ୍କ ଉପରେ, ହେଉଛନ୍ତି ପରମ ବ୍ରହ୍ମ, ଯାହାଙ୍କର କିଛି ନଥାଇ ମଧ୍ୟ ସବୁ ଅଛି ଯାହାଙ୍କୁ କୁହାଯାଇଥାଏ। ସେଇଥିପାଇଁ ଦାରୁ ବ୍ରହ୍ମ ରୂପରେ କୁହାଯାଇଛି। ଶ୍ରୀକୃଷ୍ଣଙ୍କର ଷୋଳ କଳାରେ ଭଗବାନଙ୍କର ଷୋଳ କଳା ଥିବାବେଳେ ଏଠାରେ ପରମ ବ୍ରହ୍ମ ଷୋଳ କଳା ହେଉଛନ୍ତି। ତେଣୁ ଓଡ଼ିଶାରେ ଜ୍ଞାନୀ ଗୁଣୀ ବିବୁଧମାନଙ୍କର ଦ୍ୱାରା ସେ ଷୋଳ କଳାର ବିଭିନ୍ନ ଅର୍ଥ ମଧ୍ୟ, ଯଥା ଗୋଟିଏ ଗୋଟିଏ କଳାରେ କ'ଣ କ'ଣ ରହିଛି। ପ୍ରଥମ କଳା ମହାପ୍ରଭୁଙ୍କର ଇକ୍ଷଣ ଶକ୍ତି। ଏ ସମ୍ପୂର୍ଣ୍ଣ ଭାବରେ କଳା ଗୋଟିଏ ଗୋଟେ ଶକ୍ତି, କାହିଁକି ନା ସଙ୍ଗୀତ କଳା ଇଏ ଗୋଟେ ଶକ୍ତି, ଯାହାଦ୍ୱାରା କିଛି ନ କହି, କିଛି କାହାକୁ ନ ବାନ୍ଧି ମଧ୍ୟ ତାହା ଦେହରେ ବାନ୍ଧି ହୋଇଯାଇଥାନ୍ତି ସମ୍ପୂର୍ଣ୍ଣ ଭାବରେ। ସଙ୍ଗୀତର ଯେପରି ଭାବରେ କଳା, ଏ ଶକ୍ତି ଆଜ୍ଞା। ଏ କ'ଣ ରଖିଛି ୟା ଭିତରେ ନା ଇକ୍ଷଣ ଶକ୍ତିରେ କ'ଣ ରହିଛି ନା ନିରୀକ୍ଷଣ କରିବାର ଶକ୍ତି, ଦେଖିବାର ଶକ୍ତି ମହାପ୍ରଭୁ। ସେଇଥିପାଇଁ ତ କଳାହାଟ ଦ୍ୱାରକୁ ଆପଣ ଯେତେବେଳେ ଦେଖିଦେବେ, ସେତେବେଳେ ମହାପ୍ରଭୁଙ୍କର ଗୋଟିଏ ପଟ ଆଖି ଦେଖାଯାଉଥାଉ କିମ୍ବା ଦୁଇ ପଟ ଆଖି ଦେଖାଯାଉଥାଉ ମହାପ୍ରଭୁଙ୍କର, ସେ ମଧ୍ୟ କ'ଣ କରିଦିଅନ୍ତି ନା ନିରୀକ୍ଷଣ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ଆପଣ ପ୍ରବେଶ କରିଛନ୍ତି ମାନେ ନିରୀକ୍ଷଣ ରଖିଥିବେ ନିଶ୍ଚିତ ଭାବରେ। ଏ ଜଗତରେ କିଏ କେଉଁଠି କ'ଣ କରିବାର ଉଚିତ, ଏଥିପ୍ରତି ଧ୍ୟାନ ଦେବାର ଇକ୍ଷଣ କଳା ମଧ୍ୟ କୁହାଯାଇଥାଏ। ଇଏ ପ୍ରଥମ କଳା ମହାପ୍ରଭୁ ଭକ୍ତମାନଙ୍କୁ, ଅର୍ଥାତ୍ କିଏ କେଉଁଠାରେ କ'ଣ କରୁଛନ୍ତି ତାହା ମହାପ୍ରଭୁ ଦେଖିଥାନ୍ତି ସେ କଳାର ଶକ୍ତି ଦ୍ୱାରା। ତାପର ଶକ୍ତି, ତାପର କଳାର ନାମ ହେଉଛି ପ୍ରାଣ ଶକ୍ତି। ପ୍ରାଣ ଶକ୍ତିରେ କ'ଣ କରିଥାନ୍ତି ନା ସମ୍ପୂର୍ଣ୍ଣ ଭାବରେ ପ୍ରାଣାୟାମ ଯୋଗ ଦ୍ୱାରା ଶକ୍ତିକୁ ନିଜ ଅଧୀନକୁ ଆଣି ଜଗତ ମଙ୍ଗଳ ପାଇଁ ନିୟୋଜିତ କରୁଥିବା କଳା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ। କାହିଁକି ନା ଯେତେ ପ୍ରକାରର ଇଏ ଯେଉଁ ରହିଛି ଯୋଗ ସାଧନା ମାର୍ଗ, ତା ଭିତରେ ମହାପ୍ରଭୁ ହେଉଛନ୍ତି ଆଜ୍ଞା ଯୋଗେଶ୍ୱର ବୋଲି କୃଷ୍ଣଙ୍କୁ କୁହାଯାଇଥାଏ। ସେଇଭଳି ମହାପ୍ରଭୁ ହେଉଛନ୍ତି ଯୋଗୀ ନାମ। ଯୋଗୀମାନେ ମଧ୍ୟ ବୌଦ୍ଧାନାମ ବୁଦ୍ଧ ସାକ୍ଷାରୁଷଭ ବରମ ଜୈନ ସିଦ୍ଧାନ୍ତ ସାରମ, ଏମାନେ ମଧ୍ୟ ଜୈନ୍ୟ ଅର୍ଥାତ୍ ବୌଦ୍ଧମାନେ ହୁଅନ୍ତୁ, ଋଷଭ ହୁଅନ୍ତୁ, ସିଏ ମଧ୍ୟ ଋଷି, ସିଏ ମଧ୍ୟ ଯାହାଙ୍କୁ ଯିଏ ଚିନ୍ତା କରନ୍ତି ସିଏ ହେଉଛନ୍ତି ମହାପ୍ରଭୁ। ସେଥିପାଇଁ ଦ୍ୱିତୀୟ ଶକ୍ତି ମହାପ୍ରଭୁଙ୍କର ପ୍ରାଣ, ଇଏ ହେଉଛନ୍ତି ସମସ୍ତଙ୍କର ପ୍ରାଣ ନା। ସେଥିପାଇଁ ତ ପ୍ରାଣପାନ ସମାଯୁକ୍ତମ ପ୍ରଚାତ୍ମାନମ ଚତୁର୍ବିଧମ ବୋଲି କୁହାଗଲା ଭାଗବତ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ସ୍ୱତନ୍ତ୍ର ଭାବରେ। ତାପରେ ଆସିଥାଏ ଶ୍ରଦ୍ଧା ଓ ଭକ୍ତି। ସମ୍ପୂର୍ଣ୍ଣ ଭାବରେ ବେଦ, ପରମ ସତ୍ତା ଓ ଧର୍ମ ଏବଂ ଗୁରୁଙ୍କର ପ୍ରତି ଅଟ ଶ୍ରଦ୍ଧା ଓ ଭକ୍ତିଭାବ ଏହି ମନୁଷ୍ୟର ଗୁଣ ହେଉଥିବା ମଧ୍ୟ ତନ୍ତ୍ରଶାସ୍ତ୍ରରେ କଳା ବିଚାରରେ ଗ୍ରହଣ କରାଯାଇ ଯାଇ ଭକ୍ତିକୁ ଶକ୍ତି ବୋଲି ମଧ୍ୟ ଗ୍ରହଣ କରାଯାଇଛି। କାହିଁକି ନା ବିନା ଭକ୍ତିରେ ମହାପ୍ରଭୁ ବାନ୍ଧି ହେବେ ନାହିଁ। ମହାପ୍ରଭୁଙ୍କୁ ବାନ୍ଧିବାକୁ ହେଲେ ଭକ୍ତି ଦରକାର। ଇଏ ଭକ୍ତିରେ ଯେପରି ଭାବରେ ଭାବ ଭକ୍ତି ଏ ଦ୍ୱାରା ମହାପ୍ରଭୁଙ୍କୁ କିଛି ଶକ୍ତି, ଆପଣ କେତେ ଶକ୍ତି ପ୍ରୟୋଗ କରିପାରିବେ ମହାପ୍ରଭୁଙ୍କୁ କୌଣସି ଶକ୍ତିରେ କେହି ମଧ୍ୟ ଏବେ ବାନ୍ଧି ରଖିନାହାନ୍ତି। କେବଳ ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେଇଥିପାଇଁ ମହାପ୍ରଭୁ ମଧ୍ୟ ଗୋଟିଏ କଳା, ଭକ୍ତିର କଳା ମଧ୍ୟ ତାକୁ କୁହାଯାଇଥାଏ, ଯାହାର ଅନ୍ୟ ନାମ ଶ୍ରଦ୍ଧା କଳା। ଆଉ ଗୋଟିଏ କଳା, ଚତୁର୍ଥ କଳା ଆସିଥାଏ ଖ ମାର୍ଗ। ଏ ଖ ମାର୍ଗ ଯେଉଁ କଳା ଆସିଥାଏ, ଆକାଶ ବା ଶୂନ୍ୟର ବିଚରଣ କରି ସମସ୍ତ ଜଗତର ମଙ୍ଗଳ କରିବାର କାର୍ଯ୍ୟ ଯିଏ କରିଥାନ୍ତି, ଖଗ ଅର୍ଥାତ୍ ଆକାଶ ମଧ୍ୟ କୁହାଯାଇଥାଏ। ସେ ଆକାଶ ରୂପକ କଳାକୁ ଖଗ ମାର୍ଗ ଯାହାକୁ କୁହାଯାଇଥାଏ। ଯେଉଁ ଆକାଶରେ କ'ଣ ହେଉଛି କ'ଣ ନାହିଁ, କାହିଁକି ନା ଇଏ ସମ୍ପନ୍ନ ଯାହା ଯେଉଁଠାରେ ଆପଣ ଦେଖିବେ ସେଇଠାରେ ନିଶ୍ଚିତ ଭାବରେ ଆକାଶର, ଯେପରି ଭାବରେ ବେଦାନ୍ତ ଶାସ୍ତ୍ରରେ ମଧ୍ୟ ବିଭିନ୍ନ ପ୍ରକାଶର ଘଟ ଆକାଶ, ଶୂନ୍ୟ ଆକାଶ ଯେଭଳି ଭାବରେ ବର୍ଣ୍ଣନା କରାଯାଇଛି, ଆକାଶ ନିଶ୍ଚିତ ଭାବରେ ସମସ୍ତଙ୍କୁ ଜଗତର ମଙ୍ଗଳ କରିବା ପାଇଁ ମହାପ୍ରଭୁ କ'ଣ କରନ୍ତି ନା ଆକାଶ ବା ଶୂନ୍ୟରେ ବିଚରଣ କରିବାର ଯାହାଙ୍କର ପାଖରେ ଶକ୍ତି ଅଛି, ସେ ହେଉଛନ୍ତି ଜଗନ୍ନାଥ। ପଞ୍ଚମ କଳା ଅଗ୍ନିହୋତ୍ର ଶକ୍ତି। ସମ୍ପୂର୍ଣ୍ଣ ଭାବରେ ଅଗ୍ନି ବିଦ୍ୟା ହେଉଛି ବିରଳ କଳା। ଅଗ୍ନିକୁ ସାଧନା କରିବା, ଯେପରି ଭାବରେ ଶରୀରରୁ ଅଗ୍ନି ଉତ୍ପନ୍ନ କରିବା, ଯେପରି ଭାବରେ ଆପଣ ଜାଣିଛନ୍ତି ସମସ୍ତଙ୍କର ଶରୀରରେ କିଏ ଅଛନ୍ତି? ମହାପ୍ରଭୁ। ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣିନାମ ଦେହମାର୍ଶିତମ ପ୍ରାଣପାନ ସମାଯୁକ୍ତମ ପ୍ରଜାତ୍ମାନମ ଚତୁର୍ବିଧମ। ଅଗ୍ନି ରୂପରେ ମହାପ୍ରଭୁ, ସିଏ ମଧ୍ୟ ଗୋଟିଏ କଳା। ଅଗ୍ନିହୋତ୍ର ଗୋଟିଏ ମଧ୍ୟ କଳା। ଯଜ୍ଞ ଅଗ୍ନିଠାରୁ ଉଦୟ ଅଗ୍ନି ପର୍ଯ୍ୟନ୍ତ, ଯେପରି ଭାବରେ ଯଜ୍ଞରେ ଅଗ୍ନି ଆପଣ ଦେଖୁଛନ୍ତି, ତା ସହିତ ସୂର୍ଯ୍ୟ ଅଗ୍ନି ସହିତ ମଧ୍ୟ ମହାପ୍ରଭୁ ସଦା ସର୍ବଦା ପର୍ଯ୍ୟନ୍ତ ଆଗ୍ନେୟ ଶାସ୍ତ୍ର ରହସ୍ୟକୁ ଭେଦ କରିବାର ଯାହାଙ୍କର ଶକ୍ତି ଅଛି, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାପରେ ଆସିଥାଏ ନା ଜଳନ୍ତରଣ। ସମ୍ପୂର୍ଣ୍ଣ ଭାବରେ ପୃଥିବୀରେ ସମ୍ପୂର୍ଣ୍ଣ ପ୍ରଳୟ ହୋଇଯିବା ପରେ ଜଗତକୁ ନିଜ ଭିତରେ ରଖି ଗର୍ଭସ୍ଥାନ ଦେଇ ପ୍ରଳୟ ଜଳ ଉପରେ ରହି ନିଜକୁ ନିୟନ୍ତ୍ରଣ କରିବାର କଳା। ଜଳ ଉପରେ ମହାପ୍ରଭୁ ରହିଥିବେ, କିନ୍ତୁ ଜଳ ସ୍ପର୍ଶ କରିପାରୁନଥିବ, କିଛି ନଥିବ। ସେଇଭଳି ଭାବର ସେ କଳାରେ ମହାପ୍ରଭୁ ଆଜ୍ଞା ନିପୁଣ, ଯେ କି ଜଳକୁ ମଧ୍ୟ ଅନ୍ତରଣ କରିଦିଅନ୍ତି। ନିଜ ଜଳ ସମ୍ପୂର୍ଣ୍ଣ ଭାବରେ ଏ ପ୍ରଳୟ ଜଳକୁ ନିଜେ ସମ୍ପୂର୍ଣ୍ଣ ଭାବରେ ନିଜ ଭିତରେ ଥାଏ, ପୁନର୍ବାର ଭିତରୁ ବାହାର କରିଥାନ୍ତି। ପୁନର୍ବାର ଯେତେବେଳେ ପ୍ରଳୟ ସମାପ୍ତି ହୁଏ, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଶରୀରରେ ମଧ୍ୟ ମିଶି ଯାଇଥାଏ। ସେଇଥିପାଇଁ ଜଳନ୍ତରଣ କରଣ ଯେଉଁ କଳା, ସିଏ ମଧ୍ୟ ସ୍ୱତନ୍ତ୍ର ଭାବରେ। ପତିତ ପାବନଙ୍କର ଗୋଟିଏ ଗୋଟିଏ ଅଳଙ୍କାର ମଧ୍ୟ ମଣ୍ଡିତ ହେଉଛନ୍ତି। ପୁଷ୍ପ ଅଳଙ୍କାର ନାକୁଆସି ଲାଗି ହେଉଛି, ବିଭିନ୍ନ ପ୍ରକାରର ଅଳଙ୍କାରରେ ଯାହାକୁ ମହାପ୍ରଭୁ ପ୍ରତ୍ୟେକ ଦିନ ଭଳି ମଣ୍ଡନ ହୁଅନ୍ତି, ସେଭଳି ଭାବରେ ମଣ୍ଡିତ ହେଉଛନ୍ତି। ତା ଭିତରେ ମହାପ୍ରଭୁଙ୍କର ଏଇ କଳାହାଟ ଦ୍ୱାରରେ ମହାପ୍ରଭୁ ଏଇଭଳି ଭାବରେ କଳାକୁ ଯେଉଁ ରଖିଛନ୍ତି, ତା ଭିତରେ ଆସିଥାଏ ସପ୍ତମ କଳାର କଥା ଆସିଥାଏ ନା କ'ଣ? ମଲ୍ଲ ବିଦ୍ୟା। ଇଏ ଗୋଟିଏ କଳା ଆଜ୍ଞା। ଇଏ ମଲ୍ଲ ବିଦ୍ୟା ଅର୍ଥାତ୍ ବାସ୍ତବରେ ନିଜ ଶରୀରକୁ ଜଗତର ମଙ୍ଗଳ ପାଇଁ ନିଜକୁ ପ୍ରସ୍ତୁତ କରିବାକୁ, ସମକ୍ଷ ରଖିବାକୁ କୁହାଯାଇଥାଏ ମଲ୍ଲ। ମଲ୍ଲବିତମାନେ ଯେଉଁମାନେ ମଲ୍ଲ ଲଢ଼ିଥାନ୍ତି, ସେମାନେ କ'ଣ କରନ୍ତି ନା ନିଜ ଶରୀରକୁ ନିଜ କିପରି ଭାବରେ ସୁସ୍ଥ ସବଳ କରି ଆଉ ଜଣକୁ ପରାସ୍ତ କରିବା ପାଇଁ ସେଇ ବିଦ୍ୟାରେ ସଦା ସର୍ବଦା ଲାଗିଥାନ୍ତି। କିନ୍ତୁ ମହାପ୍ରଭୁଙ୍କର ଏଇ ଯେଉଁ ବିଦ୍ୟା, ଯେତେ ବଡ଼ ବଡ଼ ମଲ୍ଲ, ଆପଣ ଜାଣିଥିବେ ମହାପ୍ରଭୁଙ୍କର କଥା, କୃଷ୍ଣଙ୍କର କଥା ଯେତେବେଳେ ଆସିଥାଏ, ତାଙ୍କର ଦର୍ଶନ ମାତ୍ରକେ ଯେତେବେଳେ ଅନେଇ ଦେଇଛନ୍ତି, ଗୋଟିଏ ଗୋଟିଏ ମଲ୍ଲ ଯେପରି ଭାବରେ ଅନେକ ମଲ୍ଲ ରଖିଥିଲେ କଂସ ରାଜା, ସେ ମଧ୍ୟ ଖାଲି ଦର୍ଶନ କରିବା ମାତ୍ରକେ, କୃଷ୍ଣଙ୍କୁ ଦର୍ଶନ କରିବା ମାତ୍ରକେ ସେସବୁ ମଧ୍ୟ ଆପେ ଆପେ ଧରାଶାୟୀ ହୋଇଗଲେ। ଇଏ ଆଜ୍ଞା କଳା। ମଲ୍ଲମାନଙ୍କୁ ମଧ୍ୟ ମହାପ୍ରଭୁଙ୍କର ଦୃଷ୍ଟିରେ ଜଗନ୍ନାଥ ଯଦି ଅନେଇ ଦିଅନ୍ତି, ସେ ମଧ୍ୟ ଧରାଶାୟୀ ହୋଇଯାଆନ୍ତି, କିଛି ବଳ ନଥାଏ ତାଙ୍କ ପାଖରେ। କି ବା ବଳ, କି ବଳ ରହିବ? ଯିଏ ଜଗତର ନାଥ ଜଗନ୍ନାଥ, ସିଏ ମଧ୍ୟ ସେଭଳି ଭାବରେ ସମସ୍ତଙ୍କୁ ପ୍ରଦାନ କରିଥାନ୍ତି ଆଜ୍ଞା। ଏଭଳି ଭାବରେ ନାକଚଣା ମଧ୍ୟ ଲାଗି ହେଲାଣି ଅପୂର୍ବ ଭାବର ସହିତ, ତାହା ମଧ୍ୟ ଆପଣ ଦେଖୁ ଦେଖୁ ଦର୍ଶନ କରୁଛନ୍ତି। ଆଉ ଗୋଟିଏ କଳା ମହାପ୍ରଭୁ ପ୍ରଦାନ କରନ୍ତି ଆଜ୍ଞା, ଏ କଳାହାଟ ଦ୍ୱାରରେ ବିରାଜମାନ କରି, ଯାହା କୁହାଯାଇଥାଏ ଜିତେନ୍ଦ୍ରିୟ। ମହାପ୍ରଭୁ ନିଜେ ଜିତେନ୍ଦ୍ରିୟ ହେବା ସହିତ ସମସ୍ତଙ୍କୁ କୁହନ୍ତି ଇନ୍ଦ୍ରିୟ ସଂଯମ କରିବା ପାଇଁ, କାହିଁକି ନା ସମସ୍ତ ଇନ୍ଦ୍ରିୟକୁ ଯିଏ ଜୟ କରିପାରେ, କରି ପର ଅପଣାର ଭେଦଭାବକୁ ରଖେ ନାହିଁ, ଶତ୍ରୁ ମିତ୍ର ଭାବରେ ରଖେ ନାହିଁ। ଶତ୍ରୁ ଆଉ ମିତ୍ର, ସେ ସମସ୍ତେ ମିତ୍ର, କେହି ଶତ୍ରୁ ନୁହଁ। ଏ ଭାବକୁ ଯିଏ ରଖିଥାନ୍ତି, ଦେଖନ୍ତୁ ସବୁ ମହାପ୍ରଭୁ ଜାଣନ୍ତି କିଏ ଧର୍ମରେ ଅଛି, କିଏ ଅଧର୍ମରେ ଅଛି, କିଏ ପାପରେ ଅଛି, କିଏ ପୁଣ୍ୟରେ ଅଛି। କିଏ ଦେଖୁ ବା ନ ଦେଖୁ, ମହାପ୍ରଭୁ ଦେଖୁଛନ୍ତି। କିଏ ସତ୍ୟ ଅସତ୍ୟ ସବୁ କଥା ମହାପ୍ରଭୁ ଜାଣନ୍ତି। କିନ୍ତୁ କାହାକୁ କେତେବେଳେ ମହାପ୍ରଭୁ କିଛି କହିଲେନି? କାହାକୁ କିଛି କୁହନ୍ତି ନାହିଁ। ଇଏ ଇନ୍ଦ୍ରିୟ ସଂଯମ ଆଜ୍ଞା। ଆପଣଙ୍କର ପାଖରେ ଆଜି କ୍ରୋଧଜାତ ହେବ, ସାଙ୍ଗେ ସାଙ୍ଗେ କ୍ରୋଧକୁ ଆପଣ ନିବାରଣ କରିପାରିବେ ନାହିଁ। କିନ୍ତୁ ଭାଗବତ, ଶ୍ରୀମଦ ଭଗବତ ଗୀତାରେ କୁହାଗଲା କ'ଣ ନା, କ୍ରୋଧାତ ଭବନ୍ତି ସମ୍ମୋହାତ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ବିଭ୍ରାତ ବୁଦ୍ଧିନାଶ। ସେଥିପାଇଁ ତ ମହାପ୍ରଭୁଙ୍କର ଇଏ ଦ୍ୱାରରେ, କଳାହାଟ ଦ୍ୱାରରେ ମହାପ୍ରଭୁ ସମସ୍ତଙ୍କୁ ଇନ୍ଦ୍ରିୟ ସଂଯମ କରିବା ପାଇଁ ସମସ୍ତଙ୍କୁ କହିଥାନ୍ତି। ଇନ୍ଦ୍ରିୟ ସଂଯମ ହେଉଛି ଗୋଟିଏ କଳା, ମହାପ୍ରଭୁ ଯାହାକୁ ସ୍ୱତନ୍ତ୍ର ଭାବରେ ଜଗତର ସମସ୍ତ ଜନତା ଯେମିତି ଯାହା ମହାପ୍ରଭୁଙ୍କର ସନ୍ତାନ, ସିଏ ପାପୀ ହଉ ମଧ୍ୟ ସନ୍ତାନ, ସେ ପୁଣ୍ୟାତ୍ମା ହେଉ ମଧ୍ୟ ସନ୍ତାନ, ସେଇଭଳି ଭାବଧାରାକୁ, ବିଚାରଧାରାକୁ କାର୍ଯ୍ୟ କରିବାରେ ଯିଏ ସମକ୍ଷ, ସେ ହେଉଛନ୍ତି ମହାପ୍ରଭୁ ଜିତେନ୍ଦ୍ରିୟ। ଜିତେନ୍ଦ୍ରିୟମ ବୁଦ୍ଧି କୁହାଯାଇଛି। ମହାପ୍ରଭୁ ଯେପରି ଭାବରେ ଜିତେନ୍ଦ୍ରିୟ, ତାଙ୍କରି ଗୋଟିଏ କଳାରେ ମହାପ୍ରଭୁ ହନୁମାନ ମଧ୍ୟ ଜିତେନ୍ଦ୍ରିୟ ବୋଲି କୁହାଯାଇଥାଏ। ଜିତେନ୍ଦ୍ରିୟମ ବୁଦ୍ଧିମତାମରିଷ୍ଟମ ବାତାତ୍ମଜମ ବାନର ଯୁଦ୍ଧ ମୁଖ୍ୟମ, ଏଭଳି ଭାବରେ ଆସିଥାଏ। ଏ ଜିତେନ୍ଦ୍ରିୟର ଭାବ ରଖିବାକୁ ପଡ଼ିବ। ଆପଣଙ୍କୁ କିଏ କ'ଣ କହୁଛି? ହଁ କହୁଛି। ଆଜି ଯିଏ ନିନ୍ଦା କରିଛି ଆଜ୍ଞା, ଆପଣ ସେଇ ନିନ୍ଦାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶଂସାରେ ପରିବର୍ତ୍ତନ ସିଏ ହିଁ କରିବ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଶୁଣି ଚାଲନ୍ତୁ, କିଛି କୁହନ୍ତୁ ନାହିଁ। ଆଜି ନିନ୍ଦା କରିଛି ତ, ଆଜି ଆପଣଙ୍କୁ ଅପହାସ କରୁଛି ତ, ଅପହାସ କରିବା ପାଇଁ ଦିଅନ୍ତୁ। ଯାହା କରିବା କଥା ସିଏ କରୁଛି, କରିଚାଲୁ। କିନ୍ତୁ ଆପଣ ନିଜର ଧର୍ମକୁ, ନିଜର କାର୍ଯ୍ୟକୁ ନିଶ୍ଚିତ ଭାବରେ ଶୁଦ୍ଧପୁତ ଭାବରେ ଯଦି କରିବେ, ସେ ମଧ୍ୟ ହାର ମାନିଯିବ ନିଶ୍ଚିତ ଭାବରେ। କାହିଁକି ନା ଗୋଟିଏ ଜଳରାଶି ତାର ନିମ୍ନତାକୁ ଗତି ସଦା ସର୍ବଦା କରିଥାଏ। ଯେତେ ଯେତେ ବଡ଼ ପର୍ବତ ଆସିଥାଏ, ତାକୁ ବାଲିକଣାରେ ସମ୍ପୂର୍ଣ୍ଣ ଭାବରେ ଧରାଶାୟୀ ମଧ୍ୟ ଦିଗ ଟିକେ ସିନା ପରିବର୍ତ୍ତନ କରିଦିଏ, କିନ୍ତୁ ଧୀର ପାଣି ପଥର କାଟିଲା ଭଳି ସେ ପୁଣି କାଟି ଦେଇଥାଏ। କିପରି ଭାବରେ ନା ବାଲିରେ ପରିବର୍ତ୍ତନ କରିଥାଏ, ଯାହାକୁ ସତ୍ତା ମଧ୍ୟ କେହି ପାହାନ୍ତି ନାହିଁ। ସେ ହେଉଛନ୍ତି କ'ଣ? ଜିତେନ୍ଦ୍ରିୟ ଶକ୍ତି। ଇଏ ଜିତେନ୍ଦ୍ରିୟ ଶକ୍ତି ମହାପ୍ରଭୁଙ୍କର ପାଖରେ ରହିଛି। ସେଇଥିପାଇଁ ତ ମହାପ୍ରଭୁ କଳାହାଟ ଦ୍ୱାରରେ ବିରାଜମାନ କରି ମହାପ୍ରଭୁ କ'ଣ କରୁଛନ୍ତି? ସମସ୍ତଙ୍କୁ କଳାକୁ ବିଚରଣ କରୁଛନ୍ତି। ଏ ଯେତେବେଳେ ଏଇ କଥା ଯେତେବେଳେ ଆସିଥାଏ, ମହାପ୍ରଭୁଙ୍କର ଅନେକ କଳାର କଥା, ତାପରେ ଆସିଥାଏ ମହାପ୍ରଭୁଙ୍କର ନବମ କଳା ହେଉଛି କାର୍ଯ୍ୟକ୍ଷମ କଳା। ଦାର୍ଶନିକ ଜ୍ଞାନ ବଳରେ ଯିଏ ସମସ୍ତ ବଦ୍ଧ ବିଘ୍ନ ଦୂର କରି, ବାଧା ବିଘ୍ନକୁ ଯିଏ ଦୂର କରିଦେଇ କାର୍ଯ୍ୟ ସମ୍ପାଦନ କରିଥାନ୍ତି, ଇଏ ହେଉଛନ୍ତି କ'ଣ? କାର୍ଯ୍ୟକ୍ଷମ। ଆପଣଙ୍କୁ ବାଧା ଆସିବ ନିଶ୍ଚିତ ଭାବରେ, ଏ ବାଧାକୁ ଯିଏ ପ୍ରତିହତ କରିଦିଅନ୍ତି ସେ ହେଉଛି ମହାପ୍ରଭୁ। ସେଇଥିପାଇଁ ତ କାର୍ଯ୍ୟର ଆଗରେ ମହାପ୍ରଭୁଙ୍କର ନାମକୁ ଜପ କରିଦିଅନ୍ତୁ, ଯେତେବେଳେ କାର୍ଯ୍ୟ ଆସୁଥିଲେ ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂରୀକରଣ କରିଦେବେ ମହାପ୍ରଭୁ। ଇଏ ସେଇଥିପାଇଁ ମହାପ୍ରଭୁଙ୍କୁ କୁହାଯାଇଥାଏ ଷୋଳ କଳା। ତାପରେ ପରେ ଆସିଥାଏ ଦଶମ କଳା ରହୁଛି ପାଳନ। ପାଳନ କରିବାର ଶକ୍ତି, ଅର୍ଥାତ୍ ଶସ୍ୟ, ବୃକ୍ଷ, ଜୀବ, ପୁଷ୍ପ ଆଦି ଯିଏ ଉଦପରାଣ କରିପାରନ୍ତି ଏବଂ ତାହାର ସମୁପଯୋଗ, ଯେଉଁଠାରେ ଯାହା କରାଯିବା ଦରକାର, କେତେବେଳେ ବୃଷ୍ଟି ହେବା ଦରକାର, ସମ୍ପୂର୍ଣ୍ଣ ଭାବରେ ସଦୁପଯୋଗ କରିବାକୁ ପାଳନ କଳା କରାଯାଇଛି। ଆପଣଙ୍କର ପାଖରେ ବିପୁଳ ଧନ ରହିଛି, ଆପଣଙ୍କ ପାଖରେ 1 କିଲୋ ସୁନା ରହିଛି, ସେ ସୁନାକୁ କିପରି ଭାବରେ କ'ଣ କରିବେ ନା ଭଲ ଭାବରେ ଭଲ ବ୍ୟବସ୍ଥାରେ ତାକୁ କିପରି ଭାବରେ କ'ଣ କରିବେ, ତାହା ମଧ୍ୟ ଜାଣିବା ହେଉଛି ପାଳନ। ଆପଣଙ୍କ ପାଖରେ ଆଜି ବସ୍ତା ବସ୍ତା ଶସ୍ୟ ରହିଛି, ତାକୁ କିପରି ଭାବରେ ରଖିବେ, ସିଏ ହେଉଛି ଗୋଟିଏ କଳା, ଯାହାର ନାମ ହେଉଛି ପାଳନର କଳା, ପାଳନ କଳା। ସେ ମହାପ୍ରଭୁ ମଧ୍ୟ ସେ କଳାରେ ଆଜ୍ଞା ନିପୁଣ। ଆଉ ଗୋଟିଏ ଆସିଥାଏ ମହାପ୍ରଭୁଙ୍କର ବ୍ରହ୍ମଚର୍ଯ୍ୟ କଳା। ଏ କଳାର କାହିଁକି କଳା ଆଲୋଚନା ନା, ମହାପ୍ରଭୁ ନିଜେ କଳାହାଟ ଦ୍ୱାରର ବିରାଜମାନ କରିଛନ୍ତି। ଏ କଳାହାଟ ଦ୍ୱାର ହେଉଛି ସମସ୍ତକ ପ୍ରକାର। ଆପଣ ଯେତେବେଳେ ଆସୁଛନ୍ତି, ଏ କଳାକୁ ଆଜ୍ଞା ମାଗନ୍ତୁ, ମୋତେ ଧୈର୍ଯ୍ୟ ଦିଅନ୍ତୁ, ମୋତେ ପାଳନ କରିବାର ଶକ୍ତି ଦିଅନ୍ତୁ, ମୋତେ ମହାପ୍ରଭୁ ଆଜ୍ଞା ପ୍ରଦାନ କରିବେ। ବ୍ରହ୍ମଚର୍ଯ୍ୟ, ଯେତେବେଳେ ବ୍ରହ୍ମଚାରୀ ଆସୁଛନ୍ତି, ମନୁଷ୍ୟର ବ୍ରହ୍ମଚର୍ଯ୍ୟକୁ ରକ୍ଷା କରି 14 ଭୁବନକୁ ନିଜ ଅଧୀନ କରିପାରନ୍ତି। ହେଉଛନ୍ତି ବ୍ରହ୍ମଚର୍ଯ୍ୟର କଳା ଯେ 14 ଭୁବନ କୁହାଯାଇଛି। ସେଇଥିପାଇଁ ତ ମହାପ୍ରଭୁଙ୍କୁ କୁହାଯାଇଛି 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ସେଇ ବ୍ରହ୍ମଚର୍ଯ୍ୟ କଳା ଦ୍ୱାରା ମହାପ୍ରଭୁ 14 ଭୁବନର ନିଜକୁ, 14 ଭୁବନକୁ ନିଜ ଅଧୀନରେ ନେଇ ରଖିବାର ଶକ୍ତି ହେଉଛି ମହାପ୍ରଭୁଙ୍କର 16 କଳାର କଥା। ସେଇଥିପାଇଁ ତ ମହାପ୍ରଭୁ ତାପରେ ଆସିଥାଏ ବ୍ରହ୍ମଚର୍ଯ୍ୟ ପରେ ପରେ ତପସ୍ୟାର କଳା। ଏ ତପସ୍ୟା କଳା କ'ଣ, ତାକୁ ଜାଣିବା ଦରକାର। ଧର୍ମ ଓ କର୍ତ୍ତବ୍ୟର ରକ୍ଷା ପଣି ଯିଏ ସମସ୍ତ କଷ୍ଟକୁ ସହ୍ୟ କରିପାରେ ଓ ଏହାର ଉଦ୍ଦେଶ୍ୟରେ କେବଳ ଜଗତ କଲ୍ୟାଣ ପଣି ପ୍ରୟୋଗ କରିପାରିଥାଏ। ଏ ସମ୍ପୂର୍ଣ୍ଣ ଭାବରେ ତପସ୍ୟା, ଧର୍ମ ଆପଣ ଅର୍ଜନ କରୁଛନ୍ତି, ଧର୍ମ ଓ କର୍ତ୍ତବ୍ୟକୁ ସୁରକ୍ଷା ରଖିବ, ତା ସହିତ କ'ଣ କରିବ ନା ନିଜର ସମ୍ପୂର୍ଣ୍ଣ ଭାବରେ ନିଜର ସପକ୍ଷ ଭାବର ସମ୍ପୂର୍ଣ୍ଣ ଭାବରେ କଷ୍ଟ, ସମସ୍ତ କଷ୍ଟକୁ ସହ୍ୟ କରିପାରିବା ଦରକାର। ଆଜି ଖରା ହେଉଛି, ମୁଁ କିଛି କାମ କରିପାରିବିନି, ଏ ତପସ୍ୟା କ'ଣ? ଖରା ହେଲେ ତପସ୍ୟା କରିବି, ବର୍ଷା ହେଲେ ତପସ୍ୟା କରିବି, ଶୀତ ହେଲେ ମଧ୍ୟ ତପସ୍ୟା କରିବି, ଏଇ ଭାବ ରଖିବା ହେଉଛି କ'ଣ? ଗୋଟିଏ ନିଷ୍ଠା। ତପସ୍ୟା ହେଉଛି ନିଷ୍ଠାର ପ୍ରତୀକ। ଏ ନିଷ୍ଠା ଯେପର୍ଯ୍ୟନ୍ତ ଆସିନାହିଁ, ସେ ପର୍ଯ୍ୟନ୍ତ ଆପଣ କିଛି କାର୍ଯ୍ୟ ମଧ୍ୟ କରିପାରିବେ ନାହିଁ। ଏ ନିଷ୍ଠା କେତେବେଳେ ଆସିଥାଏ ନା ମହାପ୍ରଭୁଙ୍କୁ ଯେତେବେଳେ ଆପଣ ମାଗନ୍ତି, ମୋତେ ମହାପ୍ରଭୁ ଏ ତପସ୍ୟାର କଳା ପ୍ରଦାନ କରନ୍ତୁ, ମୁଁ ଯେପରି ଭାବରେ ଧୈର୍ଯ୍ୟର ସହିତ ମହାପ୍ରଭୁ ଆପଣଙ୍କୁ ଡାକିପାରିବି, ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ। ତପସ୍ୟା ପରେ ପରେ ଆସିଥାଏ ବେଦଜ୍ଞ, ଅର୍ଥାତ୍ ବେଦ ରହସ୍ୟକୁ ସମ୍ପୂର୍ଣ୍ଣ ଜାଣି ବେଦ ମନ୍ତ୍ରର ଦ୍ରଷ୍ଟା ହୋଇ ଲୋକ କଲ୍ୟାଣ ପାଇଁ ସେ ସାର୍ଥକ୍ୟତା ସାମର୍ଥ୍ୟକୁ ବିନିଯୋଗ କରିବା ହିଁ ଏହାର କଳା ହେଉଛି ବେଦଜ୍ଞ କଳା। ବେଦର ରହସ୍ୟକୁ ବୁଝିବେ, ବେଦର ରହସ୍ୟକୁ ବୁଝି ତାକୁ ପ୍ରୟୋଗ କରିବେ। ଏ ପ୍ରୟୋଗ କରିବାର କଳା ହେଉଛି କ'ଣ? ବେଦଜ୍ଞ କଳା। ଏ ବେଦଜ୍ଞ କଳାକୁ ସ୍ୱତନ୍ତ୍ର ଭାବର ସହିତ କୁହାଯାଇଛି ବେଦର ସମର୍ଥତାକୁ ବୁଝିପାରି, ସେଥିପାଇଁ ତ ବିନିଯୋଗ କରିପାରିବେ। କେଉଁଠାରେ କେଉଁ ମନ୍ତ୍ର ପ୍ରୟୋଗ କରାଯିବ, କେଉଁଠାରେ କିପରି ଭାବରେ ମହାପ୍ରଭୁଙ୍କୁ ଡକାଯିବ, ତାହା ହେଉଛି ବେଦଜ୍ଞ କଳା। କାହିଁକି ନା ମନ୍ତ୍ରର, ବେଦ ମନ୍ତ୍ରର ଦ୍ରଷ୍ଟା ହୋଇ ମହାପ୍ରଭୁ ମଧ୍ୟ ବିରାଜମାନ କରିଛନ୍ତି। ଇଏ କଳାକୁ ମହାପ୍ରଭୁ ପ୍ରଦାନ କରୁଛନ୍ତି କ'ଣ? ବେଦଜ୍ଞ କଳାକୁ। ତା ସହିତ ଆଉ ଗୋଟିଏ କଳା କଥା ଆସିଥାଏ। ମହାପ୍ରଭୁ କ'ଣ କରନ୍ତି ନା ବାକ୍ ଶକ୍ତି, ନିଜର ବାଣୀ ଦ୍ୱାରା ଅନ୍ୟକୁ ବଶ କରିବା, ବଶୀଭୂତ ସମୋହିତ କରିବାର କଳା ମହାପ୍ରଭୁଙ୍କର ପାଖରେ ଅଛି। ସେ କ'ଣ କରନ୍ତି? ମହାପ୍ରଭୁ ବଶୀଭୂତର କଳାକୁ ରଖିଛନ୍ତି, ଯାହାକୁ ବାକ୍ଶକ୍ତି। ମହାପ୍ରଭୁ କିଛି କୁହନ୍ତି ନାହିଁ, ସେଥିପାଇଁ ତ ବାଣୀ ବିନୁ ବକତା ବଡ଼ ଯୋଗୀ ବୋଲି କୁହାଯାଇଛି। ବାଣୀ ନାହିଁ, କିନ୍ତୁ ସମସ୍ତଙ୍କୁ ବାକ୍ଶକ୍ତିରେ ମହାପ୍ରଭୁ ମୋହିତ କରିଥାନ୍ତି। ସେ ଗୋଟିଏ କଳା ଯାହାର ନାମ ହେଉଛି ବାକ୍ଶକ୍ତି କଳା। ତାପରେ ଆସିଥାଏ କ୍ରିୟାଶକ୍ତି ବୋଲି ମଧ୍ୟ। କର୍ମନିଷ୍ଠ ହେବା ପାଇଁ କର୍ମଯୋଗୀ ହେବା, ତା ସହିତ ସୁକର୍ମ କରିବା, ତା ସହିତ ଜନମଙ୍ଗଳ କାମ କରିବା, ଯିଏ ଅପରା ଅପମାନକୁ ମଧ୍ୟ ଭ୍ରୂକ୍ଷେପ କରେ ନାହିଁ, ତା ସହିତ ଅମରା ଶକ୍ତି ଆହରଣ କରାଯାଇଥାଏ, ସେ ହେଉଛନ୍ତି କ୍ରିୟାଶକ୍ତି। ଯେତେବେଳେ କ୍ରିୟାଶକ୍ତି କ'ଣ କରିବେ ନା କର୍ମର ନିଷ୍ଠା ରଖିବା। ଆପଣଙ୍କର କର୍ମ ନିଷ୍ଠା ରଖୁନାହାନ୍ତି, ମହାପ୍ରଭୁଙ୍କୁ ଡାକନ୍ତୁ, ଏ କଳାକୁ ପ୍ରଦାନ କରିବେ, କର୍ମରେ ଯେପରି ଭାବରେ ଏକାଗ୍ରତା ରହିବ। ଆଉ କ'ଣ ନା ଏଇ କଳାକୁ ଯେତେବେଳେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଦିଅନ୍ତି, କର୍ମଯୋଗୀ ହେବା, ସୁକର୍ମ କରିବା, କୁକର୍ମ ନୁହଁ, ସୁକର୍ମ କରିବା ପାଇଁ ମହାପ୍ରଭୁଙ୍କର ଠାରୁ ପ୍ରେରଣା ମିଳିଥାଏ। ସେଥିପାଇଁ ଏ ହେଉଛି କଳାହାଟ ଦ୍ୱାରରେ ମହାପ୍ରଭୁ ଏଇ କଳାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଯିଏ ମାଗିଥାଏ ସିଏ ଆଜ୍ଞା ପାଇବେ। ଜାଣିବା ଦରକାର କିଭଳି ଭାବରେ ମାଗିବା ଦରକାର, ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। ତାପରେ ଗୋଟିଏ ଆସିଥାଏ ଆକର୍ଷଣର କଳା ମହାପ୍ରଭୁଙ୍କର। ସେ ଆକର୍ଷୟତି, ଆକର୍ଷଣ କରନ୍ତି, ତାଙ୍କ ଆଗକୁ ଆଡ଼କୁ ଟାଣନ୍ତି। ସେଇଥିପାଇଁ ତ ଭକ୍ତ ଆପେ ଆପେ ମହାପ୍ରଭୁଙ୍କର ପାଖକୁ ଟାଣି ହୋଇଯାଆନ୍ତି, ବାନ୍ଧି ହୋଇଯାଆନ୍ତି ମହାପ୍ରଭୁଙ୍କର ପାଖରେ। ସେଇଥିପାଇଁ ତ ଆକର୍ଷଣର କଳା, ନିଜ କାର୍ଯ୍ୟରେ ଅନ୍ୟକୁ ଆକର୍ଷଣ କରିପାରିଥିବେ। ମହାପ୍ରଭୁ ତ ଯାଉଛନ୍ତି, ତାଙ୍କର ଆଗରେ ପଛରେ ସମସ୍ତେ ଭକ୍ତ, କାହିଁକି ମହାପ୍ରଭୁ ଆକର୍ଷଣ କରୁଛନ୍ତି ତାଙ୍କର କାର୍ଯ୍ୟ ଦ୍ୱାରା। ସେଇଭଳି ଭାବରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ଯେତେବେଳେ ଡାକୁଛନ୍ତି, ମହାପ୍ରଭୁଙ୍କୁ କରପତ୍ର ଯୋଡ଼ି ଆପଣ ପ୍ରାର୍ଥନା କରନ୍ତୁ, ମହାପ୍ରଭୁ ମୋ ପାଖରେ ଆପଣଙ୍କର ଆଶୀର୍ବାଦ ରହୁ। ନିଜ କାର୍ଯ୍ୟରେ ଅନ୍ୟକୁ, ନିଜ କାର୍ଯ୍ୟ କରିଚାଲନ୍ତୁ। ନିଜ କାର୍ଯ୍ୟରେ ଯଦି ଦକ୍ଷତା ରହିଲା ତାହେଲେ ନିଶ୍ଚୟ ଭାବରେ ଆକର୍ଷିତ ହେବେ। ଯଦି କାର୍ଯ୍ୟରେ ଗୋଟିଏ କାର୍ଯ୍ୟ କରୁଛନ୍ତି, ଅନେକ ପ୍ରକାର ଚିନ୍ତା କରୁଛନ୍ତି, ତାହେଲେ କାର୍ଯ୍ୟର ନିଷ୍ଠା ନାହିଁ। ଯେତେବେଳେ କାର୍ଯ୍ୟରେ ନିଷ୍ଠା ନାହିଁ, ଆପଣଙ୍କର କାର୍ଯ୍ୟରେ ତ ନିଷ୍ଠା ନାହିଁ, କାହା କିପରି ଭାବରେ ଆପଣଙ୍କର ପାଖକୁ କ'ଣ ପାଇଁ ବା ଆସିବ? ସେଇଥିପାଇଁ ମହାପ୍ରଭୁଙ୍କର ପତିତ ପାବନଙ୍କର ଯେଉଁ ଆପଣ ବେଶ ଶୃଙ୍ଗାର ଦେଖୁଛନ୍ତି, ଏ ଷୋଳ କଳାରେ ମହାପ୍ରଭୁଙ୍କର ପାଖରେ ରହିଛି। ସେଥିପାଇଁ ସେ ଦ୍ୱାରର ନାମ ହେଉଛି କଳାହାଟ ଦ୍ୱାର। ସମସ୍ତ ପ୍ରକାରର କଳାକୁ ମହାପ୍ରଭୁ ଦେଇଥାନ୍ତି ଯେଉଁଠାରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଷୋଳ କଳାକୁ ନେଇ ଜଗତରେ ପରମ ସତ୍ତା ପରମ ବ୍ରହ୍ମ ହୋଇଥିବାରୁ ତାଙ୍କୁ ଷୋଳ କଳାର ଆରାଧ୍ୟ ଭାବରେ କୁହାଯାଇଥାଏ। ବୈଷ୍ଣବମାନଙ୍କର କଥା ଅନୁଯାୟୀ ଶ୍ରୀକୃଷ୍ଣ ହେଉଛନ୍ତି ଏହି କ୍ଲେଶ ଶେଷ କଳା, ଅର୍ଥାତ୍ କାରଣ କୃଷ୍ଣଙ୍କର ଅର୍ଥ ହେଉଛି ଆକର୍ଷଣ ଶକ୍ତି। ସେଇ ଷୋଳ କଳାର ଲାଷ୍ଟ ଅନ୍ତିମ କଳାରେ କୃଷ୍ଣ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଆକର୍ଷଣ କରିପାରନ୍ତି। ପରକୁ ଆକର୍ଷିତ କରିବା ହେଉଛି କୃଷ୍ଣ କଳାକୁ ମଧ୍ୟ କୁହାଯାଇଥାଏ। କଥାରେ ଆସେ ନାହିଁ, ୟା ପାଖରେ ଅଛି କୃଷ୍ଣ କଳା, ୟା ଆକର୍ଷଣ କରିପାରେ ସମ୍ପୂର୍ଣ୍ଣ ଭାବରେ। ସେଥିପାଇଁ ଷୋଳ କଳାର ଧାରଣକୁ ଧରାବକ୍ଷଣ କରିବାକୁ କୃଷ୍ଣଙ୍କୁ ଲୋକ ବିଚାରରେ ଷୋଳ କଳାରେ ଶ୍ରୀକୃଷ୍ଣ ଜନ୍ମ ହୋଇଛନ୍ତି ବୋଲି ଧାରଣା ଅଛି। କିନ୍ତୁ ମାତ୍ର ସେ ଷୋଳ କଳା ନୁହେଁ, 16ତମ କଳାର ଅଧିକାରୀ। କିନ୍ତୁ ମହାପ୍ରଭୁଙ୍କର ପାଖରେ କଳାହାଟ ଦ୍ୱାରରେ 16ଟି କଳା ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖନ୍ତୁ ନା, ଏଇ 16 କଳାରେ ସମ୍ପୂର୍ଣ୍ଣତା ରହିଛି। ମହାପ୍ରଭୁଙ୍କର ଯେଉଁ ବିଭିନ୍ନତା ଭିତରେ ମହାପ୍ରଭୁ ମଧ୍ୟ ରହିଛନ୍ତି, ସେଭଳି ଭାବରେ କଳାହାଟ ଦ୍ୱାରରେ ମଧ୍ୟ ସ୍ୱତନ୍ତ୍ରତା ରହିଛି। ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ପତିତପାବନଙ୍କର ଦର୍ଶନରେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଆଜିର ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ଦର୍ଶନ କରିବା ସହିତ ଆସନ୍ତୁ ମହାପ୍ରଭୁଙ୍କର ସେ ନାମକୁ ଭଜନ କରିବା। ଏ ନାମ କ'ଣ ନା ମହାପ୍ରଭୁଙ୍କର ନାମ। ଏ ମା ନାମକୁ କିପରି ଭାବରେ ଭଜନ କରିବା ଦରକାର, କାହିଁକି ଭଜନ କରିବା ଦରକାର? କାହିଁକି ନା କଳିଯୁଗ କେବଳ ନାମ ଆଧାର। କଳିଯୁଗରେ ଆଜ୍ଞା ସବୁ ମିଳିଯିବ, କିନ୍ତୁ ନାମ କରିବା ପାଇଁ, ସତ୍ସଙ୍ଗ କରିବା ପାଇଁ ସମସ୍ତେ ସମୟ ଖୋଜନ୍ତି। କିନ୍ତୁ ଆପଣ ଯେତେବେଳେ ବସୁଛନ୍ତି, କାମ କରତେ ଚାଲ, ନାମ ଭଜତେ ଚାଲ। ସେ ନାମ କ'ଣ? ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜଗନ୍ନାଥଙ୍କୁ ନାମ ଭଜିବା ସହିତ ପତିତପାବନଙ୍କ ଦର୍ଶନ ସହିତ ଭଜନ ଆସନ୍ତୁ ଶ୍ରବଣ କରିବା। ଭଜନ ପରେ ପରେ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବର ସହିତ ଭକ୍ତମାନଙ୍କର ଅନୁଭୂତିକୁ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।